ପାଇଁ ଚାଷୀ ହତାଶ, ମଞ୍ଚାରେ ଜଗିଛି ବର୍ଷକର ଧାନ। ଗୋଟିଏ ବର୍ଷର ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ଧାନ ଫସଲକୁ ଦିନ ରାତି ଜଗି ବସିଛନ୍ତି ଚାଷୀମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଛି ଏ ଖବର। ଗୋଟେପଟେ ବର୍ଷାର ଅନିୟମିତତା ଓ ଚକଡ଼ା ପୋକର ଦାଉ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ଧାନ ଅମଳ ସମୟରେ ଜଙ୍ଗଲ ପାଦଦେଶରେ ଥିବା ବିଲଗୁଡ଼ିକରେ ଉପଦ୍ରବ କରୁଛନ୍ତି ହାତୀମାନେ। ନୀଳଗିରିର ଜଙ୍ଗଲ ପାଦଦେଶରେ ଥିବା ଅଞ୍ଚଳବାସୀ ରାତିର କିଟିକିଟି ଅନ୍ଧାରରେ ଶୀତ ପ୍ରକୋପକୁ ଖାତିର ନ କରି ମଞ୍ଚା ଉପରେ ରାତି ତମାମ ଜଗି ବସିଥିବା ଦେଖିବାକୁ ମିଳିଛି। ନୀଳଗିରିରେ ଏଥର 10,240 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ତେଣୁ ନିଜ ଜୀବନକୁ ବାଜି ଲଗାଇ ରାତି ସାରା ନ ଶୋଇ ଶୀତରେ ଥରି ଥରି ହାତୀଙ୍କୁ ଜଗିଛନ୍ତି।
ଜଗୁଛେ, ବାଡ଼ି ମଚା ଉପରେ ରହିକି ଜଗୁଛେ, ଆଉ ଯାହା ତାଙ୍କର ଖାଇକି ରଖିବେ ଆଉ।
କୋଉଥିରେ ମଞ୍ଚା, ଗଛ ଉପରେ ମଞ୍ଚା କରିଛନ୍ତି?
ଗଛ ଉପରେ।
ଗଛ ଉପରେ।
ଗଛ ଉପରେ ମଚା କରିଛେ।
ହାତୀ ଆସିଲେ କେମିତି କଣ ଗୋଡଉଛନ୍ତି?
ଗୋଡଉଛେ, ବାଡ଼ି ଫାଡ଼ି ପିଟିଲେ ସିଏ ପଳେଇ ଯାଆନ୍ତି ଆଉ। ହଁ।
ଏଇ ମଞ୍ଚା କେବେଠୁ ତିଆରି ହେଲାଣି?
ହଁ, ଧାନ ରୁଆ ପାଖରୁ। ଧାନ ଯୋଉ ରୁଆ ହେଲା, ରୁଆ ପାଖରୁ ଆରମ୍ଭ, କେତେ 4-5 ମାସ ଜଗୁଛେ।
କେତେବେଳକୁ ଆସନ୍ତି ପଲାକୁ?
ପଲାକୁ ଆମେ ଖୁବ୍ ଜୋର ଆଜି ଲେଟ୍ ହେଇଗଲା, 5ଟା ପୂର୍ବରୁ ମଞ୍ଚା ଉପରେ ରହିବ।
ଆମେ ଆସୁଛୁ 5:30 ବେଳେ ଆସୁଛୁ, ଏଠି ଜଗିକି ଏଠି ରହୁଛୁ। ଗଛ ଉପରେ ପଲା ବାନ୍ଧିକି ରହିଛି ଆମେ।
ଟିଣ ବନ୍ଧା ହେଇଛି।
ଟିଣ ବନ୍ଧା ହେଇକି ହାତୀ ଗୁଡ଼ାଉଛୁ। ଡର ନାଗିବ ନା, ଡର ନାଗିବ ନାହିଁ, ଡର ନାଗିବ ନା ନ ନାଗ।
ହାତୀ ପାଇଁ ଚାଷୀ ହତାଶ, ମଞ୍ଚାରେ ଜଗିଛି ବର୍ଷକର ଧାନ। ଗୋଟିଏ ବର୍ଷର ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ଧାନ ଫସଲକୁ ଦିନ ରାତି ଜଗି ବସିଛନ୍ତି ଚାଷୀମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଛି ଏ ଖବର। ଗୋଟେପଟେ ବର୍ଷାର ଅନିୟମିତତା ଓ ଚକଡ଼ା ପୋକର ଦାଉ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ଧାନ ଅମଳ ସମୟରେ ଜଙ୍ଗଲ ପାଦଦେଶରେ ଥିବା ବିଲଗୁଡ଼ିକରେ ଉପଦ୍ରବ କରୁଛନ୍ତି ହାତୀମାନେ। ନୀଳଗିରିର ଜଙ୍ଗଲ ପାଦଦେଶରେ ଥିବା ଅଞ୍ଚଳବାସୀ ରାତିର କିଟିକିଟି ଅନ୍ଧାରରେ ଶୀତ ପ୍ରକୋପକୁ ଖାତିର ନ କରି ମଞ୍ଚା ଉପରେ ରାତି ତମାମ ଜଗି ବସିଥିବା ଦେଖିବାକୁ ମିଳିଛି। ନୀଳଗିରିରେ ଏଥର 10,240 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ତେଣୁ ନିଜ ଜୀବନକୁ ବାଜି ଲଗାଇ ରାତି ସାରା ନ ଶୋଇ ଶୀତରେ ଥରି ଥରି ହାତୀଙ୍କୁ ଜଗିଛନ୍ତି।
ଜଗୁଛେ, ବାଡ଼ି ମଚା ଉପରେ ରହିକି ଜଗୁଛେ, ଆଉ ଯାହା ତାଙ୍କର ଖାଇକି ରଖିବେ ଆଉ।
କୋଉଥିରେ ମଞ୍ଚା, ଗଛ ଉପରେ ମଞ୍ଚା କରିଛନ୍ତି?
ଗଛ ଉପରେ।
ଗଛ ଉପରେ।
ଗଛ ଉପରେ ମଚା କରିଛେ।
ହାତୀ ଆସିଲେ କେମିତି କଣ ଗୋଡଉଛନ୍ତି?
ଗୋଡଉଛେ, ବାଡ଼ି ଫାଡ଼ି ପିଟିଲେ ସିଏ ପଳେଇ ଯାଆନ୍ତି ଆଉ। ହଁ।
ଏଇ ମଞ୍ଚା କେବେଠୁ ତିଆରି ହେଲାଣି?
ହଁ, ଧାନ ରୁଆ ପାଖରୁ। ଧାନ ଯୋଉ ରୁଆ ହେଲା, ରୁଆ ପାଖରୁ ଆରମ୍ଭ, କେତେ 4-5 ମାସ ଜଗୁଛେ।
କେତେବେଳକୁ ଆସନ୍ତି ପଲାକୁ?
ପଲାକୁ ଆମେ ଖୁବ୍ ଜୋର ଆଜି ଲେଟ୍ ହେଇଗଲା, 5ଟା ପୂର୍ବରୁ ମଞ୍ଚା ଉପରେ ରହିବ।
ଆମେ ଆସୁଛୁ 5:30 ବେଳେ ଆସୁଛୁ, ଏଠି ଜଗିକି ଏଠି ରହୁଛୁ। ଗଛ ଉପରେ ପଲା ବାନ୍ଧିକି ରହିଛି ଆମେ।
ଟିଣ ବନ୍ଧା ହେଇଛି।
ଟିଣ ବନ୍ଧା ହେଇକି ହାତୀ ଗୁଡ଼ାଉଛୁ। ଡର ନାଗିବ ନା, ଡର ନାଗିବ ନାହିଁ, ଡର ନାଗିବ ନା ନ ନାଗ।
ହାତୀ ପାଇଁ ଚାଷୀ ହତାଶ, ମଞ୍ଚାରେ ଜଗିଛି ବର୍ଷକର ଧାନ। ଗୋଟିଏ ବର୍ଷର ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ଧାନ ଫସଲକୁ ଦିନ ରାତି ଜଗି ବସିଛନ୍ତି ଚାଷୀମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଛି ଏ ଖବର। ଗୋଟେପଟେ ବର୍ଷାର ଅନିୟମିତତା ଓ ଚକଡ଼ା ପୋକର ଦାଉ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ଧାନ ଅମଳ ସମୟରେ ଜଙ୍ଗଲ ପାଦଦେଶରେ ଥିବା ବିଲଗୁଡ଼ିକରେ ଉପଦ୍ରବ କରୁଛନ୍ତି ହାତୀମାନେ। ନୀଳଗିରିର ଜଙ୍ଗଲ ପାଦଦେଶରେ ଥିବା ଅଞ୍ଚଳବାସୀ ରାତିର କିଟିକିଟି ଅନ୍ଧାରରେ ଶୀତ ପ୍ରକୋପକୁ ଖାତିର ନ କରି ମଞ୍ଚା ଉପରେ ରାତି ତମାମ ଜଗି ବସିଥିବା ଦେଖିବାକୁ ମିଳିଛି। ନୀଳଗିରିରେ ଏଥର 10,240 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ତେଣୁ ନିଜ ଜୀବନକୁ ବାଜି ଲଗାଇ ରାତି ସାରା ନ ଶୋଇ ଶୀତରେ ଥରି ଥରି ହାତୀଙ୍କୁ ଜଗିଛନ୍ତି।
ଜଗୁଛେ, ବାଡ଼ି ମଚା ଉପରେ ରହିକି ଜଗୁଛେ, ଆଉ ଯାହା ତାଙ୍କର ଖାଇକି ରଖିବେ ଆଉ।
କୋଉଥିରେ ମଞ୍ଚା, ଗଛ ଉପରେ ମଞ୍ଚା କରିଛନ୍ତି?
ଗଛ ଉପରେ।
ଗଛ ଉପରେ।
ଗଛ ଉପରେ ମଚା କରିଛେ।
ହାତୀ ଆସିଲେ କେମିତି କଣ ଗୋଡଉଛନ୍ତି?
ଗୋଡଉଛେ, ବାଡ଼ି ଫାଡ଼ି ପିଟିଲେ ସିଏ ପଳେଇ ଯାଆନ୍ତି ଆଉ। ହଁ।
ଏଇ ମଞ୍ଚା କେବେଠୁ ତିଆରି ହେଲାଣି?
ହଁ, ଧାନ ରୁଆ ପାଖରୁ।
ଧାନ ଯେଉଁ ରୁଆ ହେଲା, ରୁଆ ପାଖରୁ ଆରମ୍ଭ କେତେ 4-5 ମାସ ସବୁଯାଏ।
କେତେବେଳକୁ ଆସନ୍ତି ପଲାକୁ?
ପଲାକୁ ଆମେ ଖୁବ୍ ଜୋରେ ଆଜି ଲେଟ୍ ହେଇଗଲା, 5ଟା ପୂର୍ବରୁ ମଞ୍ଚା ଉପରେ ରହିବ।
ଆମେ ଆସୁଛୁ 5:30 ବେଳେ ଆସୁଛୁ, ଏଠି ଜଗିକି ଏଠି ରହୁଛୁ ଗଛ ଉପରେ ପଲା ବାନ୍ଧିକି ରହିଛି ଆମେ।
ଟିଣ ବନ୍ଧା ହେଇଛି।
ଟିଣ ବନ୍ଧା ହେଇକି ହାତୀ ଗୁଡ଼ାଉଛୁ। ଡର ନାଗିବ ନା, ଡର ନାଗିବ ନାହିଁ, ଡର ନାଗିବେ ନା ନ ନାଗ। ହଁ,